ଆପଣମାନଙ୍କର ପ୍ରଶ୍ନ ନିହାତି ଭାବରେ ଆସୁଥିବ କି ଆମେ 3-4 ଦିନ ହେବ କ'ଣ ପାଇଁ ଆମେ ମାନେ ବ୍ଲଗ୍ସ ଭଲସେ କରୁନଥିଲୁ ଆଉ ଇନଷ୍ଟାଗ୍ରାମରେ ବି ଆମେ ଅପଡ଼େଟ୍ ନଥିଲୁ।
ମୁଁ ବହୁତ ଖୁସି ଅଛି। କାହିଁକିନା ଏମିତିଆ ଗୋଟେ ଲୋକଙ୍କୁ ପାଇକି ବହୁତ ଖୁସି।
ଆଚ୍ଛା, କାହିଁକି?
ମୁଁ ଆପଣଙ୍କୁ ପଚାରି ପାରୁନଥିଲି, ଆପଣଙ୍କୁ ଚିହ୍ନିଛି ଅବଶ୍ୟ ଟିଭିରେ ଦେଖିକି, କିନ୍ତୁ ପଚାରି ପାରୁନଥିଲି ଆପଣ ସିଏ ନା ଆଉ କିଏ।
ଆଚ୍ଛା।
ବର୍ତ୍ତମାନ ଆପଣ ଯେତେବେଳେ ମତେ କ୍ଲାରିଫିକେସନ ଦେଲେ, ମୁଁ କନଫର୍ମ ହେଲି ଆପଣ ସେଇ।
ମତେ ଭରସା ଆଉ ସେ କରୁନି ହେଲା। ପ୍ରଥମ ଥର ଅଭିଜ୍ଞତାଟା ପୁରା ଅଲଗା ପ୍ରକାର, ଲାଜବାବ। ବହୁତ ଜଲ୍ଦି ଆସିବ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆଉ ସେ ମ୍ୟୁଜିକ୍ ଭିଡ଼ିଓ କ'ଣ ମୁଁ ଅପଡ଼େଟ୍ ଦେଇ ଚାଲିବି। ଆସୁ ଆସୁ ଆମର ଅନୁ ତାଙ୍କର ସପିଂ କରି ପକେଇଲେ। କେତେ ପରିଶ୍ରମ କରିକି ରଙ୍ଗ ଦଉଛନ୍ତି। କ'ଣ ଆସୁ ଆସୁ ହରକତ ଷ୍ଟାର୍ଟ କରିଦେଇଛି ନା ଭାଇ? ହଁ, ତ ଝଗଡ଼ା ବହୁତ ଜୋରରେ ହବ। କାହିଁକି ହବ, କ'ଣ ପାଇଁ ହବ, ସେଟା ତ ଆପଣମାନେ ଜାଣିବେ କି ଆଜି ପ୍ରଥମ ଥର ପାଇଁ ଆମେ ଯାଉଛୁ ମାନେ ଉବେର କରିକି। ଆଉ ପ୍ରଥମ ଅଭିଜ୍ଞତା ଆପଣମାନେ ତ ଦେଖିଲେ, ଶୁଣିଲେ, ଜାଣି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଲଗେଜ ଆମର ଅଧ ବାଟରେ ଆମକୁ ମାନେ ପଙ୍ଗା ଦେଇଦେଲା। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ଶାନ୍ତିଲତା ଟ୍ରାନ୍ସପୋର୍ଟରୁ, ମାନେ ଆମର ଚଣ୍ଡିଖୋଲରେ ଥିବା ଶାନ୍ତିଲତା ଟ୍ରାନ୍ସପୋର୍ଟରୁ। ମୁଁ କାଲି ରାତିରେ ଭୁବନେଶ୍ୱରରୁ ପଳେଇ ଆସିଥିଲି ଘରକୁ, ଆଉ ପୁଣି ଆଉ ଥରେ ଆଜି ଯାଉଛି ଭୁବନେଶ୍ୱର। ଆଉ ଆଜି ମୁଁ ଏକା ଯାଉନି, ଆଜି ଅନୁଙ୍କୁ ନେଇକି ଯାଉଛି। ଆଉ ଆମର କପ୍ତିପଦାରୁ ଆସିଛି ବସ୍, ଶାନ୍ତିଲତା ବସ୍। ଆମେ 6ଟାରୁ ବସ୍ରେ ବସିଲୁଣି ଆଉ ଏବେ ଅଛୁ ଆମେ ଚଣ୍ଡିଖୋଲରେ। ଏପଟେ ଆମର ମିତ୍ର ଅଛନ୍ତି, ମିତ୍ର ତାଙ୍କ ଚାଲୁଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ ଚାଲିଛି। ଭଲ ନା ସବୁ? ଭଲ। ହଁ, ଭଲ। ତ ଟିକେ ଏଠି ଆମର ଶାନ୍ତିଲତା ବସ୍ରେ ଆମର ତେଲ ପଡ଼ୁଛି, ତ ତେଲ ପକେଇକି ତାପରେ ଆମେ ଯିବା ଭୁବନେଶ୍ୱର। ଆଉ ସେଇଟା ହିଁ ତ ବସ୍ ବର୍ତ୍ତମାନ ଆମର ଠିଆ ହେଇଛି। ଆଜି ଦିନ ଆରମ୍ଭ ହେଉଛି ଆମର ଶାନ୍ତିଲତା ଟ୍ରାନ୍ସପୋର୍ଟରୁ। ଅନୁ ତାଙ୍କର ବସ୍ ଭିତରେ ଅଛନ୍ତି। ତ ଚାଲନ୍ତୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ପଛପଟେ ମୋର କେତେ ଗାଡ଼ି ଚାଲିଛି। ଆଉ ଭୁବନେଶ୍ୱର ତ ଆମେ ପହଞ୍ଚିଗଲୁ, କିନ୍ତୁ ଆମ ଭାଗ୍ୟ ଖରାପ ଯେ ଆମ ଯେଉଁ ବ୍ୟାଗ୍ଟା ଯେଉଁ ଆଣିଥିଲୁ, ସେ ବ୍ୟାଗ୍ଟା ମାନେ ଛିଡ଼ି ଯାଇଛି। ଆଉ ଏପଟେ ଆମର ଯେହେତୁ ଆମେ ମୟୂରଭଞ୍ଜରୁ ଆସିଛୁ, ସେଥିପାଇଁ ଆମର ମୟୂରଭଞ୍ଜର ମୁଢ଼ି ନେଇକି ପଳେଇ ଆସିଛୁ, ସେଇଟା ହିଁ। ଆଉ ଏପଟେ ଅନୁ ବି ତାଙ୍କର ଠିଆ ହେଇଛନ୍ତି। ଅନୁଙ୍କ ଯାହା ରାଗରୁଷା ହେଇଥିଲା ସେ ବୁଝାମଣା ହେଇଯାଇଛି, ଏବେ ପୁରା ଠିକଠାକ ଅଛନ୍ତି। ସେସବୁ ମୁଁ ରୁମ୍କୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ରାଗରୁଷ ହେଇଥିଲା। ଆଉ ଲଗେଜ ତ ଆପଣମାନେ ଦେଖିଲେ, ଆଉ ଏପଟେ ମୁଢ଼ି ପୁରା ବି ଦେଖିଲେ। ଆଉ ଗୋଟେ କଥା କହି ରଖୁଛି ଯେ ଆଜି ପ୍ରଥମ ଥର ପାଇଁ ଆମେ ଯାଉଛୁ ମାନେ ଉବେର କରିକି। ଉବେର ମତଲବ ଆମର କାର୍ କରିକି ଯାଉଛୁ। ମାନେ ଆମେ ଯେଉଁଠି ରହୁଛୁ ସେଠିକି ଆମେ ଯାଉ ଅଟୋରେ ନହେଲେ ମୋ ବସ୍ରେ ଯାଉ, ନୂଆ ଅନୁଭବ କରିବା। ତ ସେଥିପାଇଁ ଆମର ଉବେରର କାର୍ ବୁକିଂ କରିଛି। କାର୍ ଆସୁଛି, ଆସିଲା ପରେ ତାପରେ ଆମେ ବାହାରି ଯିବୁ ଆମ ଲୋକେସନକୁ। ଆଉ ତ ସେଇଟା ହିଁ ନୂଆ ଏକ୍ସପିରିଏନ୍ସ। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଫାଇନାଲି ଆମର କାର୍ ଆସି ପହଞ୍ଚିଗଲା, ଆଉ ବର୍ତ୍ତମାନ କାର୍ରେ ମଧ୍ୟ ବସି ସାରିଲୁଣି ଆମେ 2 ଜଣ। ଆଉ ଲଗେଜଟା ତ ଆପଣମାନେ ଜାଣିଛନ୍ତି, ଲଗେଜ ଆମର ଅଧ ବାଟରେ ଆମକୁ ମାନେ ପଙ୍ଗା ଦେଇଦେଲା, ମାନେ ତା ଚେନ୍ଟା ଛିଡ଼ି ଯାଇଛି। ଆଉ ଅନୁକୁ ରାଗିବି ବୋଲି ଅନୁ କିଛି କହୁନାହାନ୍ତି, ଖାଲି ପାଟିରେ ହାତ ଦେଇକି ହସୁଛନ୍ତି। ମୁଁ ମାନେ ପୁରା କାଠେଇକି ରହିଛି, ସେ ଘର ପହଞ୍ଚନ୍ତୁ ତାପରେ ତାଙ୍କୁ ଗାଳି ମାନେ ପୁରା ଅଲଗା ପ୍ରକାର ଗାଳିବି, ଆଉ ଆପଣମାନେ ଶୁଣିବେ। ତ ଝଗଡ଼ା ବହୁତ ଜୋରରେ ହବ। କାହିଁକି ହବ, କ'ଣ ପାଇଁ ହବ, ସେଟା ତ ଆପଣମାନେ ଜାଣିବେ। କିନ୍ତୁ ଆମର ପ୍ରଥମ ଅଭିଜ୍ଞତା ଆଜି, ମାନେ ଆମେ ପ୍ରତିଥର ଯାଉ ଅଟୋ ରିଜର୍ଭ କରିକି ବା ମୋ ବସ୍ରେ, କିନ୍ତୁ ପ୍ରଥମ ଥର ପାଇଁ କି ମୁଁ ଭାବିଲି କି ଆଉ ଯଦି ଆମେ ଉବେର ଯଦି ଟ୍ରାଏ କରିବା, କାର୍ରେ ଯଦି ଯିବା ତାହେଲେ କେମିତି କ'ଣ ହେବ। ତ ଉବେର ବହୁତ ହି ବଢ଼ିଆ ଆଉ ବହୁତ ହି ଭଲ ଲାଗିଲା। ଆଉ ଚାଲୁଛୁ ତ ମାନେ ପରଫେକ୍ଟ ଟାଇମ୍ରେ ଆଣିକି ଭାଇ ଆମର ପହଞ୍ଚେଇ ଦେଲେ।
ପ୍ରଥମ ଏକ୍ସପିରିଏନ୍ସ କେମିତି ଲାଗିଲା? ମାନେ ପ୍ରଥମ ଅନୁଭୂତି ତତେ କେମିତି କ'ଣ ଲାଗିଲା? ମାନେ ସ୍ମାର୍ଟ ସିଟି ଭୁବନେଶ୍ୱର ଆସିକି ମାନେ କାରରେ ଯୋଉ ଯାଉଛୁ, ପୁରା ସ୍ମୁଥଲି ଯାଉଛୁ, ଭଲ ରକମ ଯାଉଛୁ, ତତେ କେମିତି କ'ଣ ଲାଗୁଛି କହ?
ବହୁତ ହିଁ ବଢିଆ।
ତ ତାକୁ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ପ୍ରଥମ ଅଭିଜ୍ଞତା ଆପଣମାନେ ତ ଦେଖିଲେ, ଶୁଣିଲେ, ଜାଣିଲେ। ଆଉ ଆପଣମାନେ ଯଦି ଉବେରରେ କେବେ ଟ୍ରାଏ କରିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଇଟା ହିଁ। ତ ଇଏ ହେଉଛନ୍ତି ଭାଇ, ଆଉ ଭାଇଙ୍କ ସହ ମାନେ ଆମେ ରାଇଡ୍ କରୁଛୁ। ଆଉ ପ୍ରଥମ ଥର ଅଭିଜ୍ଞତା ଆପଣମାନଙ୍କୁ ତ ମୁଁ କହିଲି, ପ୍ରଥମ ଥର ଅଭିଜ୍ଞତା। ଆଉ ଭାଇ ଏତେ ମାନେ ସ୍ମୁଥଲି ଚଲାଉଛନ୍ତି, କଣ୍ଟା ପ୍ରାୟ ମାନେ ଦେଖିପାରୁଥିବେ ଆପଣମାନେ, କଣ୍ଟା 40ରେ ହିଁ ଅଛି, ମାନେ 40ରୁ ଏପଟ ସେପଟ ହଉନି। ଆଉ ଅଟୋ ରିଜର୍ଭ କଲେ କ'ଣ ହଉଛି କି, ମାନେ ସେମାନେ ପହଞ୍ଚେଇ ଦେବେ, କାହିଁକିନା ଯୋଉ ଭୁବନେଶ୍ୱର ତ ରାସ୍ତା ଆପଣମାନେ ଜାଣିଛନ୍ତି, ମାନେ ବହୁତ ରାସ୍ତା ଜାମ୍, ତାପରେ ବି ସେ କଣ୍ଟା 60 70ରେ ଚଲେଇବେ। ତ ଭାଇ ଆମର 40 ସ୍ପିଡରେ ଚଲାଉଛନ୍ତି, ବହୁତ ହି ସ୍ମୁଥରେ ଚଲାଉଛନ୍ତି। ଆଉ ଭାଇଙ୍କୁ ପଚାରି ବୁଝିବା, ଭାଇ କେମିତି କ'ଣ ଲାଗୁଛି ଆମକୁ? ମାନେ ତମର ତ ଏଇଟା ବହୁତ ଥର, ମାନେ ବହୁତ ଥର ବହୁତ ଲୋକଙ୍କୁ ଆଣିଛନ୍ତି, ବାକି ଆମ ଦି ଜଣଙ୍କୁ ଆଣିଲେ ଆପଣ କେତେ ଖୁସି?
ଆଜ୍ଞା। ଆଜ୍ଞା, ମୁଁ ବହୁତ ଖୁସି ଅଛି, କାହିଁକିନା ଏମିତିଆ ଗୋଟେ ଲୋକଙ୍କୁ ପାଇକି ବହୁତ ଖୁସି।
ଆଚ୍ଛା ଆଚ୍ଛା, କାହିଁକି?
ମୁଁ ଆପଣଙ୍କୁ ପଚାରି ପାରୁନଥିଲି, ଆପଣଙ୍କୁ ଚିହ୍ନିଛି ଅବଶ୍ୟ ଟିଭିରେ ଦେଖିକି, କିନ୍ତୁ ପଚାରି ପାରୁନଥିଲି ଆପଣ ସିଏ ନା ଆଉ କିଏ।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଆପଣ ଯେତେବେଳେ ମୋତେ କ୍ଲାରିଫିକେସନ ଦେଲେ, ମୁଁ କନଫର୍ମ ହେଲି ଆପଣ ସେ।
ଆଚ୍ଛା ଆଚ୍ଛା, ଆପଣ ମାନେ ଦୁଶ୍ଚିନ୍ତାରେ ରହୁଛନ୍ତି, ଇଏ ସିଏ ନା ଆଉ କିଏ?
ଓକେ।
ଆଚ୍ଛା, ତ ଭାଇ ଆମ ସହିତ ମିଶିକି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏଇଟା ବି ଆମର ପ୍ରଥମ ଥର ହେଲା।
ଓକେ।
ମୁଁ ଓଲା ଫୋଲା ଏଇସବୁ ଟ୍ରାଏ କରିଛି, ଉବର ବି ଟ୍ରାଏ କରିଛି, ବାକି ଦୁଇ ଜଣ ଆମେ କେବେ ଟ୍ରାଏ କରିନଥିଲୁ, ଏଇଟା ପ୍ରଥମ ଥର।
ଆଜ୍ଞା, ପ୍ରଥମ ରାଇଡ୍।
ହଁ, ପ୍ରଥମ ରାଇଡ୍, ଆଉ ବହୁତ ହି ଭଲ ଲାଗିଲା ଆପଣମାନଙ୍କ ସହ ମିଶିକି।
ଆପଣ ଏନ୍ଜୟ କରନ୍ତୁ।
ଆଚ୍ଛା, ଧନ୍ୟବାଦ।
ଗଡ୍ ବ୍ଲେସ୍ you.
ଅନୁ ଭାଇ ତ ଖୁସି ହେଇଗଲେ, ଆଉ ତମେ?
有人，
ତ ପ୍ରଥମ ଥର ଅଭିଜ୍ଞତାଟା ପୁରା ଅଲଗା ପ୍ରକାର, ଲାଜବାବ। ଭାଇ ଦୁଶ୍ଚିନ୍ତାରେ ଥିଲେ, ମାନେ ଚିହ୍ନା ଜଣା ନଥିଲା, କିନ୍ତୁ ଏବେ ପୁରା ଚିହ୍ନା ଜଣା ହେଇଗଲେ।
ଏବେ ତ ଚିହ୍ନା ଜଣା ହେଇଗଲେ ନା।
ଏବେ ମାନେ ସିଏ ଭାଇ ନୁହେଁ, ପୁରା 10। ବାସ୍, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଘର ପାଖରେ ଗଲେ କଥା ହଉଛି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ଆଉ ଆସୁ ଆସୁ ଅନୁଙ୍କର ଆରମ୍ଭ ହେଇଯାଇଛି ଜିନିଷ କିଣାକିଣି। ଦେଖୁଛନ୍ତି ଆପଣମାନେ, ସେଇ ଭାଇ, ସେଇ ସେମ୍ ଚେହେରା। କଣ ଆସୁ ଆସୁ ହରକତ ଷ୍ଟାର୍ଟ କରିଦେଇଛି ନା ଭାଇ? ହାଁ, ମୋ ପାଇଁ ଆମର ଖୋଜା ଚାଲିଛି ଚେନ୍।
ଏଇଟା ଭଲ ଲାଗୁଛି ନାଇଁ?
ଭାଇଙ୍କ ପାଖରୁ ମୁଁ ଚେନ୍ ଆରଥର ନେଇଥିଲି, ଯାହା ନେଇଛି ତ ନେଇଛି, ତାପରଠୁ ଦେଖା ନଥିଲା। ଆଉ ମାଛ ନବୁ? ମାଛ ବି ଗଲେଣି ଭାରି।
ଏଇଆ କଲରଟା ହଳଦିଆ କଲର। ଫୁଲ ଅଛି ନା? ଡବା।
ଟିକେ ରେଷ୍ଟ ନେଇନଥିଲେ ହେଇନଥାନ୍ତା
ମୁଁ ତମ ପାଇଁ ଆସିଛି ଚେନ୍ ନାହିଁ ବୋଲି।
ମୋ ପାଇଁ। ହଁ ଯେ, ଓହ୍ଲେଇଲ କି ନାହିଁ ସାଙ୍ଗେ ସାଙ୍ଗେ ସପିଂ ନା?
ନହେଲେ ଭାଇ ପଳେଇଥାନ୍ତେ।
ଲଗେଜ ରଖିଛ ନା ଘରେ? ରୁମରେ ରଖିଛ ତ? ଏ କିସ କଥା?
ଆରେ ଆରେ ଆରେ। ଆରେ, କିଛି କଥା କଣ ହେଇଛି? ଦେହ ମୁଣ୍ଡ ଭଲ ଅଛି ତ?
有人。
ଦେହ ମୁଣ୍ଡ ହୃଦୟ ସବୁ ଭଲ ଅଛି।
ହଁ, ଖାଲି ଡବାଟା ଦେଇଦିଅ। ତା ଜାଗା ହବନି, ମାନେ ତା ଜାଗା ହବନି।
ତ ଆମର ବର୍ତ୍ତମାନ ଜିନିଷ କିଣା କିଣି ଚାଲିଛି। ଆଉ ଭାଇଙ୍କ ପାଖରୁ ଆରଥର ମୁଁ ନେଇଥିଲି ଚେନ୍, ଦେଖିପାରୁଥିବେ କେତେ ଭେରାଇଟିର ଚେନ୍ ଅଛି। ଆଉ ମାନେ ଭାଇ, ମୁଁ ଏଇଠି ବହୁତ ଥର ଆସିଛି, ବାକି ଭାଇଙ୍କୁ ବହୁତ ଖୋଜେ, ବାକି ଭାଇ ମିଳନ୍ତିନି। ଭାଇଙ୍କର ଅଲଗା ଆଡ଼େ ବେପାର ଚାଲିଛି। ବାକି ଆଜି ଯାହା ହଉ ମିଳିଲା, ଭାଇ ପଳେଇଥାନ୍ତେ। ଯାଉ ଯାଉ ଆମେ କାରରେ ଯୋଉ ଆସିଥିଲୁ, ସେ କାର ହର୍ନ ମାରିଲାକୁ ତାପରେ ଭାଇ ତାପରେ ଜାଣିଲେ। ତ ଚାଲିଛି ଜିନିଷ କିଣା କିଣି।
କୋଉଟା ଦେଲେ? ଏଇଟା ଦେଇଦବା।
କୋଉଟା ତାକୁ ଦେଖାଅ, ତାକୁ ଯୋଉଟା ପସନ୍ଦ ହବ ସେଇଟା। କୋଉଟା? ସେଇଟା ଟିକେ ଚୁମ୍ବକର ଟେଷ୍ଟ କଲ।
ଭଲ ଅଛି।
ହେଇଛି ତ? ମୁଁ ଜାଣିଛି ତମେ ମତେ ମାନେ ଖରାପ ଦବନି ନା, 100% ସିଓର ଖରାପ ଦବନି ତମେ ମତେ।
ଦେଖ।
ଦେଖ, ରେଡ଼ି। ତମ ପାଖରେ ଯୋଉ ଚେନ୍ଟା ନେଇଥିଲି ଆରଥର, ବହୁତ ଦିନ ଲାଷ୍ଟିଂ କଲା। ସେଇଥିପାଇଁ ମୁଁ କହିଲି ସେ ଭାଇ ଗଲେ କୁଆଡ଼େ, ଗଲେ କୁଆଡ଼େ?
ନା ନା, ଇଏ ରହିବ ଏକଦମ ଗ୍ୟାରେଣ୍ଟି।
ମୁଁ ବହୁତ ଖୋଜିଲି, ବାକି ପାଉନଥିଲି। ସରିଲା ସପିଂ ସରିଲା?
ହଁ।
ହୁଁ, ହଉ, ସେତିକି କିଣା କିଣି ନା ଆଉ କ'ଣ କିଣିବ? ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆସୁ ଆସୁ ଆମର ଅନୁ ତାଙ୍କର ସପିଂ କରି ପକେଇଲେ। ମୁଁ ଏଇଠିକି ବହୁତ ଥର ଆସିଛି, ବାକି ଅନୁ ବି ଆସନ୍ତି, ବାକି ସେ ଭାଇଙ୍କୁ ମାନେ ଦେଖା ମିଳେନି। ଭାଇଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ, ଆଉ ଆଜି ଦେଖା ମିଳିଛି, ତ ସେଥିପାଇଁ ଆମେ କିଛି ଜିନିଷ କିଣିନେଲୁ। ତ ସେଥିପାଇଁ ଆଗୁଆ ସେ ଆସୁ ଆସୁ ମାନେ ରୁମ୍ରେ ଲଗେଜ ରଖିଦେଇଛନ୍ତି, ତାପରେ ସପିଂ କରିଛନ୍ତି। ତ ସେଇଟା ହିଁ ତ ଭାଇଙ୍କ ସହ ଦେଖା ହେଇଗଲା ବହୁତ ଦିନ ପରେ, ଆଉ ରୁମ୍ରେ ମଧ୍ୟ ଆସିଗଲୁ, ଖାଇ ବି ମଧ୍ୟ ଦେଇଛୁ, ମାନେ ସେପଟୁ ତ ଖାଇକି ଆସିଥିଲୁ, ତାପରେ ଘରେ ମଧ୍ୟ ଖାଇ ଦେଇଛୁ। ବାସ୍ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଶୋଇ ଉଠି ସାରିଲା ପରେ ତାପରେ ଜଣେଇବି କ'ଣ ହେଉଛି କ'ଣ ନାହିଁ। ପାଠ ପଢ଼ା ଚାଲିଛି ନା କ'ଣ?
ହଁ, exam.
L A U
ALOE Vera BERA।
A L
କ'ଣ ମୋବାଇଲରେ ପାଠ ପଢ଼ଉଛ?
ଦେଇଛନ୍ତି ଏକ୍ଜାମଟା ଯୋଉ ଦେଇଛନ୍ତି ଡିଟେକ୍ସନ ଗୁଡ଼ା, ୱାର୍ଡ ଗୁଡ଼ା ତ।
ତୋର ଏକ୍ଜାମ ଚାଲିଛି?
କାଲିଠୁ।
କାଲିଠୁ ଏକ୍ଜାମ ତାର ନା? ଓହୋ, ମାନେ ଗୋଟେ ବୋଲି ଦେଇନି, କାଲି ଏକ୍ଜାମ ଦବ ନା?
ଏ ପାଞ୍ଚଟା
ହଁ।
ବାକି ସବୁଥିରୁ ଦେଇଦେବି, ଏ ପାଞ୍ଚଟା କରିଦେ।
କାଲିଠୁ ମଣ୍ଡେରୁ ସଟରଡେ ତ।
ସୋମବାରଠୁ ଶନିବାର ପର୍ଯ୍ୟନ୍ତ ନା?
ହଁ।
Saturday.
ଯା, ଏ ପାଞ୍ଚଟା କର।
Climber, climber.
CLIMBER.
ଏ ପାଞ୍ଚଟା କର। ହର୍ସ କୋଉଠି ରେ?
Huh?
ହର୍ସ କୋଉଠି ରହେ?
Horse stable.
Cow and buffalo.
Cow and buffalo, cow and shed.
Sheds.
Shed.
ପଢ଼ାପଢ଼ି ଚାଲିଛି ବର୍ତ୍ତମାନ ପିଲାଙ୍କର, କାଲି ହେଉଛି ଏକ୍ଜାମ, ତ ସେଥିପାଇଁ ପଢ଼ାପଢ଼ି ଚାଲିଛି।
ମୁଁ ଟିକେ ଲେଖି।
ଦେଖିପାରୁଥିବେ କୋଉଭଳି ଭାବରେ ଆମର ମିସ୍ତ୍ରୀମାନେ କେତେ ପରିଶ୍ରମ କରିକି ରଙ୍ଗ ଦଉଛନ୍ତି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଆଉ ରଙ୍ଗ କେମିତି ଭାବରେ ଦିଆ ଚାଲିଛି ଦେଖନ୍ତୁ। ଜଣେ ଭାଇ ଧରିଛନ୍ତି ତଳେ, ଆଉ ଉପରେ ପୁଣି ଦୁଇ ଜଣ ଧରିଛନ୍ତି, ମାନେ ସିଢ଼ି ହେଇକି ସିଢ଼ିରେ ବସିଛନ୍ତି ଜଣେ। ତାପରେ ଘରର କଲର ଦିଆହଉଛି। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ସେମାନେ। ସେ ଦଉଡ଼ି ଛିଡ଼ିବନି? ଆଁ, ଛିଡ଼ିବନି ତ? ପୁରା କଷିକି ଧରିଛ। ଖାଲି ବିଟ୍ ଗୁଡ଼ା ରେଡ୍ କଲର ଦିଆହଉଛି ନା? ଦେଖିପାରୁଥିବେ ବହୁତ କଷ୍ଟରେ ଆମର ଚାଲିଛି ରଙ୍ଗ ଦିଆ। ଦେଖନ୍ତୁ କେତେ ପରିଶ୍ରମ କରିକି ରଙ୍ଗ ଦିଆ ଚାଲିଛି। ଦେଖନ୍ତୁ ଆପଣମାନେ, ଏଇଭଳି ଭାବରେ ରଙ୍ଗ ଦିଆ ଚାଲିଛି, କେତେ ପରିଶ୍ରମ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ ଗୋଟେ ଭଙ୍ଗା ଘର ଭିତରେ, ମାନେ ସେଟା ହେଉଛି ଆମର ଛାତ ଉପରେ ଅଛୁ। ଆଉ ଏଇ ଘରଟା ଆକ୍ଚୁଆଲିରେ ଆମର ଏପଟେ ସବୁ କବାଟ ଲାଗିଥିଲା, ଏଇଠି କବାଟ ଲାଗିଥିଲା, ଆଉ ଏପଟେ ଝରକା ଲାଗିଥିଲା। ତ ଘର ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ତ ସେଥିପାଇଁ ଗୋଟେ ସୁନ୍ଦର ସା ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ଘର ଭାଙ୍ଗି ଦିଆହେଇଛି, ଏଇସବୁ ଇଟା ଫିଟା ପଡ଼ିଛି, ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ହଁ, ତ ଗୋଟେ ବଢ଼ିଆ ରୁମ୍ଟେ ଥିଲା, ସେ ରୁମ୍ଟାକୁ ଭଙ୍ଗା ହେଇକି ପୁଣି ଆଉ ଥରେ କ'ଣ କରାହବ କ'ଣ ନାହିଁ ମୁଁ ଜାଣିନି, ବାକି ବହୁତ ସୁନ୍ଦର ଲାଗୁଛି।
ବୋଧେ ଆଉ ଗୋଟେ ରୁମ୍ କରାହେଇପାରେ।
ଆଉ ଗୋଟେ ରୁମ୍ କରାହେଇପାରେ ନା?
ଏଇଟା ହଉଛି ମାନେ ତାଙ୍କର ଏଇଠୁ ସେପଟେ, ଏଇଠୁ ତ ସେପଟେ, ଏଇଠୁ ଗୋଟେ ରୁମ୍ ବାହାରିଲା, ପୁଣି ସେଠି ଗୋଟେ ହଉଛି ରୁମ୍ ବାହାରିବ, ପୁଣି ସେଠି ଗୋଟେ ରୁମ୍ ବାହାରିପାରେ।
ତାକ ତାକିଆ ତାକ ତାକିଆ ରୁମ୍ କରିବେ, ଆଉ ଏପଟର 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 ଲାଇନ୍ ବାଇ ଲାଇନ୍।
କାହିଁକି ନା ଏଇଟା ହଉଛି ତାଙ୍କର ହଉଛି ଏଇ ତଳେ ଗୋଟେ ରୁମ୍, ଉପରେ ଗୋଟେ ରୁମ୍। ଆଙ୍କର ଖାଲି ତଳେ ରୁମ୍ ହେଇଛି, ଉପରେ ରୁମ୍ ହେଇନି। ସେଥିପାଇଁ ଏଇଟା ଭଲସେ ଡିଜାଇନ ଭାବରେ ହବ ଆଉ।
ସେଇଟା ହିଁ। ଆଉ ବାକି ରହିଲା ଆପଣମାନଙ୍କର ପ୍ରଶ୍ନ ନିହାତି ଭାବରେ ଆସୁଥିବ କି ଆମେ 3-4 ଦିନ ହବ କ'ଣ ପାଇଁ ଆମେ ମାନେ ବ୍ଲଗ୍ସ ଭଲସେ କରୁନଥିଲୁ, ଆଉ ଇନଷ୍ଟାଗ୍ରାମରେ ବି ଆମେ ଅପଡ଼େଟ୍ ନଥିଲୁ। ଆକ୍ଚୁଆଲିରେ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର ମୋର ସୁଟିଂ କାମରେ। ବହୁତ ଜଲ୍ଦି ଆସିବ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆଉ ସେ ମ୍ୟୁଜିକ୍ ଭିଡ଼ିଓ କ'ଣ ମୁଁ ଅପଡ଼େଟ୍ ଦେଇ ଚାଲିବି, ସେ ମ୍ୟୁଜିକ୍ ଭିଡ଼ିଓ ବାବଦରେ ଆପଣମାନେ ଜାଣିବେ। ଆଉ ବାକି ରହିଲା ଇଏ ଟିକେ ଫୁଲେଇଟା ହେଲା, ତ ସେ ଫୁଲେଇ ହେଇକି ରାଗି ଯାଇଥିଲା, ବହୁତ ଝଗଡ଼ା ଝାଣ୍ଟି ହେଇଥିଲା।
有人。
ତ ସେଥିପାଇଁ ମାନେ ଭିଡ଼ିଓରେ ଆଣୁନଥିଲି, ସେ ବି ମଧ୍ୟ ଭିଡ଼ିଓରେ ଆସୁନଥିଲା। ତ ଇନଷ୍ଟାଗ୍ରାମରେ ବି ସେ ମୋ ସହିତ ଭିଡ଼ିଓ କରେନି କି ମୁଁ ବି ମଧ୍ୟ ମାନେ ତା ସହିତ ଭିଡ଼ିଓ କରେନି। ତ ଏମିତି ରାଗରୋଷା ଥିଲା, ତ ତାପରେ ପୁଣି ବୁଝାମଣା ହେତୁ ସବୁ ଠିକଠାକ ହେଇଗଲା। କାହିଁ ରାଗିଥିଲ?
ରାଗି ନଥିଲି।
ରାଗିନଥିଲି, ଅଭିମାନ କରିଥିଲି ନା?
ତମର ଟାଇମ ନଥିଲା ତ ସେଥିପାଇଁ ଭିଡ଼ିଓରେ ମୁଁ ଆସୁନଥିଲି, ଆଉ ଇନଷ୍ଟାରେ ବି ଆସୁନଥିଲି। ତମେ ତ ବାହାରକୁ ଯାଉଛ ଆଉ କଣ ଭିଡ଼ିଓରେ।
ବାହାରକୁ ଯାଉଛ?
ଅସଲି କଥା ହେଲା ସିଏ ରାଗିଛି ହେଲା, ରାଗି ତା ମୁଣ୍ଡ ଟିଣ ହେଇଥିଲା। ସିଏ ତା ଭୁଲଟା ଧରୁନି, ମୋ ଭୁଲଟା ଧରୁଛି।
ରାଗିକି କେବେ ଜିନିଷ ନୁହେଁ।
ତୁ ମୋ ଭୁଲଟା ଧରୁଛୁ ହେଲା, ତୋ ଭୁଲଟା କେବେ ଧରୁନୁ ହେଲା।
ହଁ,
ତ ସେଇଟା ହିଁ, କେତେ ଦିନ ବୁଲିବୁ, ବୁଲି ସାରିଲା ପରେ ତାପରେ ଆମେ ଘରକୁ ପଳେଇବୁ, ମାନେ ରିଟର୍ଣ୍ଣ କରିଯିବୁ ଘରକୁ।
ରିଟର୍ନ କରିବୁ।
ତ ସେଇଟା ହିଁ। ଆଉ ଆସିକି କେତେ ଖୁସି ଲାଗୁଛି?
ଟିକେ ଭଲ।
ମୋତେ ଗୋଟେ କଥା କହ, ତୁ ଲଗେଜଟା ଯେତେବେଳେ ପ୍ୟାକିଂ କଲୁ ହେଲା।
ନା ନା, ସେ କଥା ନୁହଁ। ମୁଁ ରାତିରେ ମୁଁ ଭଲସେ ଲଗେଜ ପ୍ୟାକିଂ କରିଥିନି।
ହଁ,
ତାପରେ ଆଜି ଯେତେବେଳେ ମୁଁ ଛାନିଆ ମାନିଆରେ ଯେତେବେଳେ ମୁଁ ଖୋଲିଦେନି, ଦେଖିଲାକୁ ଚେନ୍ଟା ଖସି ପଡ଼ିଲା।
ଚେନ୍ଟା ଖସି
ଆଉ ବସ୍ଟା ବି ସାମ୍ନାରେ ଆସିଛି, ଏପଟେ ହେଉଛି ମୁଁ ଚେଞ୍ଜ ବି କରିପାରୁନି। ମୁଁ କେମିତି ଚେଞ୍ଜ କରିଥାନ୍ତେ?
ଚେଞ୍ଜ ବି କରିପାର। ହଁ ଯେ, ତୁ ଯେତେବେଳେ ଦେଖିଲୁ,
ସେଇଟାକୁ ପିନ୍ ମାରିଦେନି, ଆଣିଥିଲି।
ତୁ ଯେତେବେଳେ ମୋତେ କହିଥାନ୍ତୁ ଆଉ ଗୋଟେ ବ୍ୟାଗ୍ ଆଣ, ଆଉ ଗୋଟେ ବ୍ୟାଗ୍ ଆଣ।
ଆରେ ତମେ କଣ ବୁଝିପାରିଲନି ନା ମୋ କଥା?
ବୁଝିପାରୁନୁ, ସେଇ ବାହାଘର ବେଳେ ଇଏ ବାଇଗଣ ରହିବ। ମୁଁ ତାକୁ ଆଗରୁ କହିଛି ତ ଲଗେଜଟା ପ୍ୟାକିଂ କରିଦେ।
ସେଇ ବାଇଗଣଟାକୁ ଟେକି ଟେକି ଆଣିକି ଆସିଲି ନା।
ମାନେ ଭୁବନେଶ୍ୱରରେ ଥିଲି ସୁଟିଂରେ, ତ ତାପରେ ଆଜି ଆସିବାର ଥିଲା। ତ ମୁଁ କହିଲି କି ଆଉ ମୁଁ ବସ୍ ଧରିନେଲିଣି, ଆଉ ମୁଁ ଯାଉଛି ଘରକୁ, ଆଉ ତୁ ପ୍ୟାକିଂ କରିନେ, ଆମେ କାଲି ସକାଳୁ ଆସିବା। ନା ତମେ ସତରେ ଆସିବ ନା, ସତରେ ଆସିବ ନା, ସତରେ ଆମେ ଯିବା ନା? ତ ଏଇଆ ହେଇ ହେଇକା ନା ତମେ ଆସ, ମାନେ ମୋ ଉପରେ ଏତେ ମାନେ ବିଲିଭ୍ ହିଁ ନାହିଁ ତାର ହେଲା, ମାନେ ବିଶ୍ୱାସ ନଥିଲା ଯେ କହିଲା ତମେ ଆସିସାର, ତାପରେ ମୁଁ ତମକୁ ଦେଖିସାରେ, ଦେଖି ସାରିଲା ପରେ ମୁଁ ତାପରେ ଲଗେଜ ପ୍ୟାକିଂ କରିବି। ତ ଏତେ ମାନେ ମୋତେ ଭରସା ଆଉ ସେ କରୁନି ହେଲା। ତ ତାପରେ ମୁଁ ଗଲା ପରେ ସେ ଲଗେଜ ପ୍ୟାକିଂ କରୁଛି, ତାପରେ ଅବସ୍ଥା କିସ ହେଲା ଯେ ହେଲା। ତ ସେଇଟା ହିଁ ତ ମାନେ ଘରଠୁ ଗାଳି ପଡ଼ି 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 ଏପର୍ଯ୍ୟନ୍ତ ଆସିଲା। ତାପରେ ଏବେ ସବୁ ଠିକ୍ଠାକ୍। ଆଉ ଯାହା ହଉ, ଆମେ ଆସିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ ମୋତେ ଲାଗୁଛି ବହୁତ ଛୋଟ ଥିବ, ତ ଟିକେ ଆଡ଼ଜଷ୍ଟ କରିନେବେ। କାଲିଠୁ ପୁରା ଦମଦାର ସହ ଭିଡ଼ିଓ ଆସିବ ନା କ'ଣ? ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।